ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ରହିଥିଲା କାଲିର ବ୍ଲଗ୍, ଯେଉଁଟାକି ଆମେ ଦୋକାନରେ ରହିଥିଲୁ ଦିନସାରା। କାରଣ କାଲି ଗୋଟେ କାମ ରହିଯାଇଥିଲା, ତ କାମରେ ଏତେ ଜଣ ଏତେ ବ୍ୟସ୍ତ ରହିଥିଲୁ, ଘରୁ ଖାଇବାକୁ ଆସିପାରିନଥିଲୁ। ମା ଆମ ପାଇଁ ଟିଫିନ୍ ପଠାଇଥିଲା। ତ ଫୁଲ୍ ଡେ ଆଜି ଆମର ପୁରା ବ୍ଲଗ୍ ହିଁ, ଆମେ କାମରେ ହିଁ ପୁରା ବ୍ଲଗ୍ ହେଇଯାଇଥିଲୁ। ତ ମୁଁ ବ୍ଲଗ୍ ବନେଇ ହିଁ ନଥିଲି। ତ ବ୍ଲଗ୍ ନିଜେ ତ ବ୍ଲଗ୍ ହେଇଯାଇଥିଲି, ବ୍ଲଗ୍ କ'ଣ ବନେଇବି? ତ ସେଇ ଖୁସିରେ ତ ଆଜି ଆମର ମୁଗ ଡାଲି ସହିତ ଆଳୁ ଚଟଣା ଆଉ ତା ସହିତ ଆମର ହେଇଥିଲା କଲରା ଭଜା। ମା ଆମ ପାଇଁ ପୁରା ପଠେଇ ଦେଇଥିଲା ପ୍ୟାକ୍ କରିକି ଟିଫିନରେ, କାରଣ ଆମେ ଘରକୁ ଯାଇପାରିବୁନି, କାମରେ ଏତେ ସାରା ବ୍ୟସ୍ତ ରହିଯାଇଥିଲୁ। ଆଉ ଆଜିର ପୁରା ବ୍ଲଗ୍ ଭିଡ଼ିଓ ମୁଁ କିଛି ବି ବନେଇ ନଥିଲି, ନର୍ମାଲି ଆମେ ଖାଇଥିଲୁ। ତାପରେ ଘରେ ଆସିକି ଆମେ ଗୋଟେ ରେସିପି ବନେଇଥିଲୁ ରାତିରେ। ତ ଆପଣମାନଙ୍କ ପାଇଁ ସେମ୍ ରେସିପି ମୁଁ ଅପଲୋଡ଼ କରିଛି, ଚାଲନ୍ତୁ ଦେଖିବା।
ତା ନାଁ ଭୁଲି ଯାଇଛି ମୁଁ।
ହାଇଦ୍ରାବାଦୀ।
ହାଇଦ୍ରାବାଦୀ କୋବି। ମୁଁ ନାଁ ଭୁଲି ଯାଉଛି ଆଉ ରେସିପି କେତେବେଳେ ଭୁଲି ଯାଇଥିବି। ଚାଲ ଫଟାଫଟ କାଟା।
ମୋର ତ ଭୁଲା ମନ, ମୁଁ ମନେ ରଖେନି, ମନେ ରଖିପାରେନି ବୋଲି ଲାଇକ୍ କରିକି ଆଉ ତାକୁ ମୁଁ ସେଭ୍ ମାରିକି ରଖେ। ଆପଣ ଭିଡ଼ିଓ କେମିତି ରଖନ୍ତି, ମନେ ରହିଯାଏ ନା ଆପଣ ସେଭ୍ ମାରି ରଖନ୍ତି? କମେଣ୍ଟ କରି ନିଶ୍ଚୟ କହିବେ। ତ ଆମର ପୁରା ମସଲା ରେଡ଼ି କରିଦେଇଛି, କୋବି କାଟି ନେଇଛି ଛୋଟ ଛୋଟ କରିକି।
ଦେଇଘର ଦିନ ନା ରାତିରେ?
ତାପରେ ଆମେ ତା ଭିତରେ ଟିକେ ମୋମୋ ଖାଇଦେଲୁ ଭାରି ଖୁସିରେ।
ମୋମୋ ଖାଇଦେ ଦିନରୁ, ସବୁବେଳେ ତ ଖାଉନି, ଦିନ ଅଧେ ଖାଇବି, ସେଇଥିପାଇଁ ଏମିତି ହେଉଛି। ଆଉ ଆଳୁ ଆମର ଚୋପା ଛଡ଼ା ହେଇ କଟା ହେଉଛି। କୋବି ପୁରା ବଢ଼ିଆ ସେ କାଟି କୁଟି ସାରିଲାଣି। ଏଠି ସବୁ ପିଆଜ ଫିଆଜ କାଟି କୁଟି ଥୋଇଛି, ମସଲା ସେପଟେ ଥୋଇଛି ବାଟିବି ବୋଲି। ମସଲାରେ ଆମର ହେଉଛି ରସୁଣ, ଅଦା, ଟମାଟର, ପିଆଜକୁ ଆମେ ଖାଲି ତେଲରେ ଫ୍ରାଏ କରିବା, ସେ ଜମା ବି ମସଲାରେ ବଟା ହେବନି, ସେତିକି ଫ୍ରାଏ ହେବ। ମୋମୋ ଆଗେ ଖାଇଦିଏ, ତାପରେ ଦେଖିବା। ନେ। ଖା ଫାଟେ।
ଲମ୍ବା ଲମ୍ବା।
ଲମ୍ବା ଲମ୍ବା, ଯଦି ଡାଲମା କଟା ହବନି ସେମିତି କାଟିବୁ। ଅଧିକା ମୋଟା କରିବୁନି, ମିଡ଼ିୟମ୍ ସାଇଜ୍ କରିବୁ ଆଉ। ମା ଖାଇବନି? ମା ପାଇଁ ରଖିଦେବି।
ରଖିଦେ। ହୁଁ, ହେଇଯାଇଛି।
ହଁ, ପକେଇଦେ। ଥାଉ, ଚାଲ ମସଲା ମସଲି କରିବା। ଏକ।
କଫି ଟିକେ ବନେଇକି ପିଇଦବା।
ଦୁଇ।
4 କପ୍ କରିଦେବୁ।
ତିନି,
ପାଣି ଟିକେ ଦେବ।
ଚାରି, ପାଞ୍ଚ, ଛଅ।
ବଢ଼ିଆ ଗଣିଲ।
ସାତ।
ହେଇଯିବ।
ନା, ଆଠ ହବ।
ଦେଖି କୋଉଠା ଆମର ଗଉଡ଼ କର।
ହଉଛି, ମୁଁ କହିଲି ନା, ମ ଆମର ଯେତିକି ଅର୍ଡ଼ର ରହୁଛି ସେତିକି ପିଇ ପାରୁନୁ ଆଉ। ଏଇ ବସେଇବା ଇଏ।
ଆଲୋ, ଠୁରି କଂସା ରଖିଦେଇଛୁ? ଠୁରି କଂସା। ଠୁରି ରାଗିବ ଯେ ଭୀଷଣ। କ'ଣ ପାଉନୁ?
କିଛି ପାଉନି ଗୋଟା।
ସେ ଡବାରେ ବା ଅଛି ଗୋଟା ମସଲା ତ।
ଖାଲି ସେ ମସଲା, ତେଜପତ୍ର ନାହିଁ ବା।
ହେ ମା, ମତେ କହିଥା ତେଜପତ୍ର ଆଣିବା ମନେ ନାହିଁ, ଭାଉଜ ନେଇ ଆସ।
ଫ୍ରାଏ କରିବୁନି ପିଆଜ? ବିରିୟାନୀ ପିଆଜ ନୁହେଁ, ବିରିୟାନୀ ପିଆଜ।
ଗୋଟା ହବ ଆଉ ଗୋଟା କାଟିବ।
ହଁ, ହେଇଯିବ। ମୋର ଅଳ୍ପ ତେଲ ଆଉ ସେ ମସଲା ଗୁଡ଼ଗୁଡ଼ ହେଇଯିବ।
ଟିକେ କରିଦେ, ପିଇଦେବା ବ୍ରେକ୍ କରିକି, ତାପରେ ପୁଣି ରୋଷେଇ କରିବା ଆଉ।
ମୁଁ ପୁରା କଫି ଦୋକାନ ଭଳିଆ କରୁନି।
ଦୋକାନୀ ପାଇଁ ତୁ ଆଗରୁ ଏଇ ଯୋଉ ଆଗରୁ କହୁଛି, ଆଗେ ବା ତୁ ଇଏ ହବୁ ଇଏ ହବୁ।
ମୋ ଡିଜାଇନିଂ କୋର୍ସ ମୁଁ କରିବି।
ମୁଁ ଦେଖି ଦଉଛୁ କି ଏଥିରେ?
ରାଜା ରାଣୀ ବେଶୀ ମୋର ଇଚ୍ଛା ହେଉଛି କରିବାକୁ। ଡିଫରେଣ୍ଟ ଡିଫରେଣ୍ଟ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି ଦେଖିଲା।
ଡିଜାଇନର କୋର୍ସ କଲେ ମୁଁ ଏଠି ସେଇଟା ବୁଝିଲେ ହବ ନା ଆଉ।
ଆରେ, ସେଇ ତା କଥା ସେ କରୁଛି ଅନଲାଇନ୍ କ୍ଲାସ୍।
ହଁ, ଅନଲାଇନ୍ କ୍ଲାସ୍ ସେ ତୁ ପୁଣି ତାକୁ କରି କୋର୍ସ କରିବୁ ମାନେ ପୁଣି କାମରେ ଲଗେଇବୁ ନା ଖାଲି କରି ଇଏ କରିବୁ?
ଲାଗିବନି, ମୁଁ ପିନ୍ଧିବିନି କରିକି ମୋ ଡ୍ରେସ୍, ମୋ ପଇସା ଉଠିଯିବ।
ଖାଲି ନିଜେ କରି ପିନ୍ଧିବୁ?
ହଁ, ମୋତେ କିଏ ଅର୍ଡ଼ର ଦେଲା କରିବି ତାପରେ, ନହେଲେ କରିବିନି।
କେତେ ଟଙ୍କା ନେଉଛି ଫିସ୍?
ହଁ, 30,000, 35,000 ଏମିତି ଆସିବ। ତ ନୂଆ ନୂଆ ସ୍ଲିପ୍ ବାହାରୁଛି, ନୂଆ ନୂଆ ଡିଜାଇନ୍। ମୁଁ ୱେଷ୍ଟର୍ଣ୍ଣ ଡିଜାଇନ୍ ଶିଖିବି। ଏ ଯେଉଁ ବ୍ଲେଜର୍ ସାଙ୍ଗେ, ଛୋଟ ଛୋଟ ବ୍ଲେଜର୍ ସାଙ୍ଗେ କ'ଣ ଏମିତି ପ୍ୟାଣ୍ଟ, ସେ ଯେଉଁ ଡିଜାଇନ୍ ଆଣୁନୁ, କପ୍ ଆଣେ।
ତୁ ଆଣେ ଯା, ମୁଁ ଆଗ ଇଏ କରୁଛି।
ହେଲା, ମୁଁ ମିଡ଼ିୟମ୍ କରିଦେବି।
ସିମ୍ କରିଦେ, ପୁରା ସିମ୍ କରିଦେ। ପିଆଜ ଜରିଗଲାଣି, ଆଉ କ'ଣ ଅଛି କି ପିଆଜର? ପିଆଜ ଜରିକି ରେଡ଼ି। ଏଇଠି ଅଛି ମୋ କପ୍। ତଳେ ମୁଁ ପିଇଥିଲି ବୋଧେ, ଏ ଯେଉଁ ଥୋଇ ଦେଇ ପଳେଇଥିଲି, ମା ତାକୁ ସେଠି ଥୋଇ ଦେଇଥିବ।
ମୋ ଭଳିଆ କପ୍ କିଣିପାରିବୁ?
ରୋଷେଇ ମଝିରେ ଟିକେ କଫି ପିଇଦେଲା ଆଉ ରୋଷେଇ କରିକି ଟାୟାର୍ଡ଼ ହେଇଗଲା ତ।
ତେଲ ଏଇଟା ସୋରିଷ ତେଲ ଭଲ ଫ୍ରାଏ ହୁଏ। ତେଲ ଆମର ଗରମ ହେଲାଣି, ଆମେ ଗୋଟେ ମସଲା ପକାଇଦେବା। ଆପଣ ଚାହିଁଲେ ଆ ଦେହରେ ତେଜପତ୍ର ବି ଆଡ଼୍ କରିପାରିବେ। ମୋ ତେଜପତ୍ର ନାହିଁ ବୋଲି ମୁଁ ଆଡ଼୍ କରିନଥିଲି, ଘରେ ଆଭେଲେବୁଲ୍ ନଥିଲା। ମସଲା ପୁରା ମସଲା ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଟମାଟର ପ୍ୟୁରି କରିଥିଲା। ଓ ଓ ଓ ଓ, ଗ୍ୟାସ୍ ମୋର ପୁରା ସ୍ଲୋରେ ଅଛି, ନହେଲେ ଆଉ କେତେ ହେଇଥାନ୍ତା ଆଉ ଚଡ଼ଚଡ଼। ଆଉ ଆମର ପୁରା ମସଲା କେମିତି ହେଇଯାଇଛି। ଯେଉଁ ଅଦା, ରସୁଣ ଆଉ ଟମାଟର ପ୍ୟୁରି କରି ରଖିଥିଲି, ସେଇଟା ହିଁ ଆଡ଼୍ କରିଛି। ଆକୁ ଆମେ ଫୁଟେଇ ସାରିଦେବା। ଯେମିତି ଟିକେ ଟିକେ ତେଲ ଛାଡ଼ିଲା ଟାଇପ୍ର ହେବ, ଆମେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଭଳିଆ ଆଡ଼୍ କରିବା। ଆମର ଟମାଟୋ ପ୍ୟୁରି ବଢ଼ିଆ ସେ ଫୁଟୁଛି। ଏବେ ଆମେ ଆଡ଼୍ କରିନେବା। ଦେହରେ ପାଣି ଅଂଶ ଟିକେ ମରିଗଲାଣି। ଆମେ ଦେହରେ ଲୁଣ ଆମର ସ୍ୱାଦ ଅନୁସାରେ ପକାଇଦେବା। ଟିକେ ଲୁଣ ପକାଇଦେବା ଫାଷ୍ଟ। ତାପରେ ଆମେ ପକାଇବା ଦେହରେ ଲଙ୍କା ଗୁଣ୍ଡ। ନିଜ ଟେଷ୍ଟ ଅନୁସାରେ ପକାଇ ପାରିବେ, ଯେତିକି ରାଗ ଖାଇବା ପସନ୍ଦ କରନ୍ତି। ଗୋଟେ ଚାମଚ ପକାଇବା, ଚାମଚ ହଳଦୀ ଗୁଣ୍ଡ। ମସଲାଟା ପୁରା ଭଲସେ ହେବ କେମିତି ଆପଣ ଜାଣିପାରୁଥିବେ? ଯେତେବେଳେ ତେଲ ଛାଡ଼ିବ ଭଲସେ, ସେତେବେଳେ ଜାଣିବେ ମସଲାଟା ହେଇଗଲା। ସେତେବେଳେ ଆମେ ଭଲସେ କଷିବାର ଅଛି। ତାପରେ ପ୍ୟୁରି ପୁରା କଲର୍ ଛାଡ଼ିଲାଣି ବଢ଼ିଆ ସେ, ଯେଉଁଟାକି ତେଲ ବାହାରିଗଲାଣି। ତ ଆମର ଏଠି ସବୁ ଯାକ ମସଲା ମୁଁ ଆଡ଼୍ କରିଛି, ଯେମିତିକି ଆପଣ ଚଏସ୍, ଆପଣ ଆଡ଼୍ କରିପାରିବେ ଚିକେନ୍ ମସଲା, ତା ସହିତ ଧନିଆ ପାଉଡ଼ର, ଜିରା ପାଉଡ଼ର, ବହୁତ ସାରା ମସଲା। କଲର୍ କେତେ ସୁନ୍ଦର ଦିଶୁଛି ସେ ପୁରା। ଆଳୁ ଆଉ କୋବିକି ୟା ଦେହରେ ଆମେ ଜମା ବି ତେଲରେ ଫ୍ରାଏ କରିବାନି। ଏଇଟା ତାର ଖାସିୟତ କି ଆମେ ଆକୁ ବଏଲ୍ କରିନେବା ପାଣିରେ, ପୁରା ହାଲକା ହାଲକା ସିଝେଇ ନେବା, ଯେମିତିକି 50%। ତ ଆମ ମସଲା ହେଇଗଲା। ଆମେ ଯେଉଁ
ଯେଉଁ ପିଆଜ ଆମେ ଭାଜି ରଖିଥିଲେ, ଚାହିଁଥିଲେ ଏମିତି ପକାଇ ପାରିବେ, ନହେଲେ ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ତ ବଢ଼ିଆ ଭାବରେ ତାକୁ ବି ହାଲକା କିଛି ସମୟ ଫ୍ରାଏ କରିବେ, ଯାହାଦ୍ୱାରା ସେଇଟା ବଢ଼ିଆ ସେ ଭାଜି ହେଇକି ପୁରା ବଢ଼ିଆ ସେ ମିଶି ବି ଯିବ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଟେ କଲର୍ ବି ଆସିଯାଇଛି ତା ସକାଶେ, ପିଆଜ ସକାଶେ। ତ ଗ୍ରାଇଣ୍ଡିଙ୍ଗ କଲେ ବି ଆଉ ଟିକେ ସୁନ୍ଦର କଲର୍ ଆସିବ, କାରଣ ସେଇଟା ତେଲରେ ଫ୍ରାଏ ହେଇଥାଏ। ତ ତେଲ ମସଲା ଏଥିରେ ଅଧିକା ଖର୍ଚ୍ଚ ନାହିଁ। ଚାହିଁଲେ ଆପଣ କମ୍ ତେଲ ବି, ଆହୁରି କମ୍ ତେଲ ଆଡ଼୍ କରିପାରିବେ। ମୁଁ ତ କେତେ କ୍ୱାଣ୍ଟିଟି ଆଡ଼୍ କରିଥିଲି ଆପଣମାନେ ଦେଖିଥିବେ, ଆଉ ତାଠୁ ବି କମ୍ ଚାହିଁଲେ ଆପଣ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମସଲା ହେଇଯାଏ। ତା ଦେହରେ ଆମେ ହାଲକା ଦହି ଆଡ଼୍ କରିବା, ପାଖାପାଖି 2 ଚାମଚ, ଗୋଟେ ଛୋଟ ଚାମଚରେ 2 ଚାମଚ ଭଳିଆ ଦହି ଆଡ଼୍ କରିଥିବା। ତାକୁ କିଛି ସମୟ ଆମେ ଏମିତି ଗୋଳେଇଲେ ସେଇଟା ସୁନ୍ଦର ଭାବରେ ଗୋଟେ ସୁନ୍ଦର ମସଲାଟେ, ଶୁଖିଲା ଶୁଖିଲା ମସଲା ହେଇଯିବ। ବାସ୍, ଆମକୁ କ'ଣ କରିବାର ଅଛି ନା, ଏ ମସଲାକୁ ଆରାମସେ ଗୋଳେଇବାର ଅଛି, କାରଣ ଦହି ଯେଉଁ ପକେଇଛେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ରଖିବା। ଅଧିକା ଯଦି ଆମେ ଗ୍ୟାସ୍ଟା ଦେଇଦେବା ତ ଆମର ଦହି ଛେନା ହେଇଯିବ। ତ ହାଲକା ଫ୍ଲେମ୍ଟା ରଖିବା। ଆଉ ଦେଖିବା ତ କି ସୁନ୍ଦର ହେଇଯାଇଛି ମସଲା। ମୁଁ ଟିକେ ନାକୁ ମସଲା ନେଇ ଚାଖିଦେଲି, ମସଲା ବହୁତ ଟେଷ୍ଟି ହେଇଥିଲା। ତାପରେ ରୂପାକୁ ଟିକେ ନେଇ ଚଖି ଦେଇଥିଲି, ଦେଖ ମସଲା କେତେ ଟେଷ୍ଟ ହେଇଛି। ତାପରେ ଆମର ଯେଉଁ ବଏଲ୍ କରି ରଖିଥିଲେ ପାଣିରେ ଆମର କୋବି ଆଳୁକୁ, ତା ଦେହରେ ମୁଁ ଆଡ଼୍ କରି ନେଇଥିଲି। ତାପରେ ତାକୁ 2 ମିନିଟ୍ ପରିକା ତାକୁ ହାଲକା ହାଲକା କଷିଥିଲି। ଆମ କୋବି ଟିକେ ଅଧିକା ସମୟ ସିଝି ଯାଇଥିଲା, ମୁଁ ଜାଣିପାରିଲିନି କୋବିକୁ, ତ ଟିକେ ସିଝି ଯାଇଥିଲା। ନର୍ମାଲି କୋବି ଏତେ ସିଝେନି, କିନ୍ତୁ ବହୁତ ଟିକେ ଯେହେତୁ ଅଧିକା ସିଝି ଯାଇଥିଲା, ତ ଟିକେ ଫିଟିଲା ଟାଇପ୍ର ହେଇଗଲା ମୋ କୋବିଟା। ବାକି ସବୁ ଠିକ୍ ଥିଲା, ଆଳୁ ତ ପରଫେକ୍ଟ ସିଝିଥିଲା। ତାପରେ ମୁଁ ହାଲକା ପାଣି ଦେଇଥିଲି। ଚାହିଁଲେ ଆପଣ ପାଣି ବହୁତ କମ୍ କ୍ୱାଣ୍ଟିଟି ଦେଇପାରିବେ। ଆମର ଟିକେ ଭାତ ବି 2 3 ଜଣ ଖାଇବାର ଥିଲା, ସେଥିପାଇଁ ମୁଁ ଟିକେ ପାଣି ତାତେ ଦେଇଥିଲି, ଭାତରେ ଖାଇବେ ଯେହେତୁ। ତ ନର୍ମାଲି ରୁଟିରେ ଏତେ ପାଣି ଦେବା ଦରକାର ନାହିଁ। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ପୁରା କୋବି ଫୁଟି ଆସିଲାଣି। ଏବେ ଆ ଦେହରେ ଗରମ ମସଲା ଆଡ଼୍ କରିବା। ତାପରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା, ଯେଉଁଟା କାଟିକି ରଖିଥିଲେ ଗୋଟି ଗୋଟିକିଆ କଞ୍ଚା ଲଙ୍କା। ତା ଦେହରେ ଆଡ଼୍ କରିବା ଧନିଆ ପତ୍ର। ତ ଆମର ରେସିପି ପୁରା ରେଡ଼ି ଆମେ ଖାଇବା ପାଇଁ। ତ ଅଦାକୁ ବି ଟିକେ ଟିକେ ଗୁଣ୍ଡ କରି କାଟିକି ରଖିଥିଲି ପକାଇବା ପାଇଁ। ତ ହାଇଦ୍ରାବାଦୀରେ ତା ଦେହରେ ଅଦାର ଟେଷ୍ଟ ନିହାତି ଦରକାର, ଆଉ କଞ୍ଚା ଲଙ୍କା ତ ନିହାତି ଦରକାର। ତ ଟେଷ୍ଟ ତ ବହୁତ ସୁନ୍ଦର ଥିଲା, ଆଉ ଏତେ ସାରା ଟେଷ୍ଟ ଆଉ ଏତେ ସୁନ୍ଦର ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ କୋବି ହାଇଦ୍ରାବାଦୀ, ଆଉ ବହୁତ ସୁନ୍ଦର ଟେଷ୍ଟ ସହିତ ଏନ୍ଜୟ କରନ୍ତୁ କୋବି ହାଇଦ୍ରାବାଦୀ। ତ ଆପଣଙ୍କ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ତ ରେସିପିର ଫ୍ୟାନ୍ ହେଇଯାଇଥିଲି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ଏ ରେସିପି କେମିତି ଲାଗିଲା। ରୂପାର ମୋର ତ ଲୋଭ ସମ୍ଭାଳି ପାରିନଥିଲୁ, ସାଙ୍ଗେ ସାଙ୍ଗେ ଖାଇବା ପାଇଁ ପୁରା ରେଡ଼ି।
ଗରମ ମସଲାଟା କାଇଁ ପଡ଼ିଥାଉ, ସବୁଥିରେ ତ ପଡ଼ିଛି ଆଉ। ଭଲ ଅଛି। ଆଉ ଖଣ୍ଡେ।